ସବୁ ପ୍ରମାଣ ମୁଁ ରଖିଛି।
ମୋର ବି ଡିଟେଲ ସବୁ ଅଛି।
ହଁ, ହଉ।
ଆରେ ବାବୁ, ସେ ଯାହା କହିବ।
ଝିଅକୁ ନେଇକି ଯାଅ।
ନାଇଁ, ତମେ
ତୁ ଯିବୁ।
ମୁଁ କଣ ପାଇଁ ଯିବି?
ଆଉ ବି ଯିବୁ ଥାନାକୁ।
କଣ ପାଇଁ?
ଆଁ?
କଣ ପାଇଁ?
କଣ ପାଇଁ?
ମୁଁ ଆଣିଛି ବୋଲି ପ୍ରମାଣ ରଖିଛ?
ଆଁ? ସୋନୁ ଅଛି।
କିଏ କହିଲା?
ଏଫଆଇଆର ଦିଆଯାଇଛି।
କାହିଁକି?
ସେଇଟା କାଟୁନ।
ଏଇଟା କାହିଁ କଟା ହବ?
ଭାଇ, ଇଏ କଣ କରୁଛି ଏଠି?
ବାବୁ, ଚାଲୁ ବାବୁ।
ଦିଜାବଟା ପକେଇକି ନଉନ।
ସିଆଡ଼େ I ଆସି ଫୋନ କରୁଛୁ ନବା ପାଇଁ।
ଭାଇ, ସିଏ ମତେ ବି ନେଇକି ଯାଉଛି।
ସୋନୁ ଅଛି ପ୍ରମାଣ।
ଯାହା କହିବା ସେ ଥାନାକୁ ଆସୁନାହାନ୍ତି ତ, ଯାହା କହିବେ ଥାନାରେ ଆସିବେ।
ଆସିବେ, କଥା ହେବେ, ଯାହା ହବ।
ଯାହା କହିବେ ତୁମେ ତ ବାଡ଼ଉଛୁ ନା।
ହ୍ୟାଲୋ, ହଁ ଭାଇ, ହଁ, ହୁଁ, ହଁ, କହୁନ। ନାଇଁ, ମୁଁ ଜାଣିନଥିଲି। ହଁ ହଁ ହଁ, ମତେ ବି ଜଣାଉନି। କେଜାଣି କହୁଛି ନା IIC ଡାକିବି। ହୁଁ ହୁଁ, ହଉ ହଉ, ଠିକ ଅଛି। ନା ନା, ହଉ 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 ହଉ, ହଁ।
ତୁ ଖାଇଛୁ?
ହଉ ହଉ, ଠିକ ଅଛି।
ଆଁ? ଖାଇବାକୁ ଦେଇନି।
ଅଛି ଅଛି, ଯୋଉଟା ବି କହିଲେ ସେଇଟା ବି ଅଛି। ହଁ।
ରୋଲ ଗୁଡା ନୁହେଁ, ଆଉ କାହାକୁ ଦେଖେଇବୁ, କାନ୍ଦେନି।
ହଉ ହଉ, ଠିକ ଅଛି।
ଚୁପ୍।
ପାଟି ଚୁପ।
ତୁ ବାଡ଼ି।
ହଉ ଛାଡ଼, ଶୁଣ ସ୍ୱାମୀକି ତୁ ତା କରୁଛୁ ସାର୍, ଦେଖନ୍ତୁ।
ମୁଁ କହୁଛି ନା ତମକୁ।
ମୁଁ କଣ କହିଲି?
ହଁ।
ସାର୍, ଆପଣ ଲେଟ୍ କରନ୍ତୁନି, କଷ୍ଟମର ବି ତାଙ୍କର ଅଛନ୍ତି।
ହଉ ହଉ।
ତାଙ୍କୁ ନେଇକି ଚାଲନ୍ତୁ ଥାନାକୁ।
ବାବୁ, ତୁ ଯାହା ଗପିବୁ ସେ ଥାନା ଚାଲ ଗପିବୁ ହେଲା। ଯାହା ଗପିବା କଥା ତୁ ସେ ପ୍ରାଇଭେଟ ଯାହା ଗପିବୁ। ମୋର କାମ ହେଲା ନେଇ।
ଚାଲ।
ମୁଁ ଜାଣିଥିଲି ସେ ଡ୍ୟୁଟି କରୁଛି ନା, ମୁଁ ଆଉ ଡ୍ୟୁଟି ତା ପଛେ ପଛରେ ପିଛା କରି ଆମେ କହିଲୁ ରାତିରେ ତ ଯୋଉଠିକି ହେଲେ ଯିବ ନା। ରାତିରେ ପଛକୁ ଯେତେ ପିଛା ପିଛି କରି କରି ଆମେ ପହଞ୍ଚିଲୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚିବା ଭିତରେ ଛାଡ଼ିଲେନି ଭିତରକୁ, କହିଲେ PCR ଡାକ। PCR ଡାକିଲା ପରେ ଭ୍ୟାନ୍ ଗଲେ, ତାପରେ କ୍ୟାପିଟାଲ ଥାନାକୁ ଆସିଲୁ। ଆଉ ଦେଖିଲି ପୁଅ ଶୋଇଥିଲା ମଝିରେ, ଆଉ ଇଏ ଥିଲେ ରୁମ୍ ଭିତରେ ଥିଲେ। ଆଉ ଯେ ସିଏ ବହୁତ ଲେଟ୍ ପରେ ଖୋଲିଲେ କବାଟ।
କିଏ କିଏ ଥିଲେ ରୁମ୍ ଭିତରେ?
ରୁମ୍ ଭିତରେ ମୋ ୱାଇଫ୍ ଆଉ ଗୋଟେ ଆମ ଘର ପାଖରେ ଗୋଟେ ପିଲା। ପୁଅ ପିଲାଟା ହେଲା ଆମ ଘର ବିପିନ ପାଇକରାୟ। ସମ୍ପର୍କରେ ଭାଇ ହିସାବ ହବ, ଘର ପାଖର। ଆଉ ଘରକୁ ଆସେ, ଆମ ଘର ପାଖକୁ ଦାଣ୍ଡକୁ ଦାଣ୍ଡ ଲାଗିଛି, ଆସିକି ବସା ଉଠା କରେ। ଆଉ
କେତେ ଦିନ ହେଲା ଆପଣଙ୍କ ପତ୍ନୀ ପଳେଇଥିଲେ ତାଙ୍କ?
14 ତାରିଖ ରାତି। ଆଉ
ରାତିରେ କ'ଣ ପାଇଁ ପଳେଇଲେ କିଛି କହିବେ? ପାଟିତୁଣ୍ଡ ହେଲା?
ହଁ, ପାଟିତୁଣ୍ଡ ସ୍ୱାମୀ ସ୍ତ୍ରୀ ଏମିତି ହୁଏ ଟିକେ ଟିକେ। ତାପରେ ସେ ତାପରେ ମୋଠୁ ମାନେ ଟିକେ ବୋଧେ ଆବସେଣ୍ଟ ଥିଲା, ତାପରେ ଇଏ ବୋଧେ ତାକୁ କ'ଣ କୁହା ବୁଲା କରିକି ତାକୁ ନେଇ ଆସିଛି। ଆଉ
କାହିଁକି ଆପଣ ଆବସେଣ୍ଟ କ'ଣ ପାଇଁ ଥିଲା ଆପଣଙ୍କ?
ଏଇ ସ୍ୱାମୀ ସ୍ତ୍ରୀରେ ଟିକେ ଟିକେ ଝଗଡ଼ା ସେମିତି ହୁଏ ଆମର, ସେମିତି ନର୍ମାଲ।
ଆପଣ କ'ଣ ସେ ପୁଅ ବିଷୟରେ ଜାଣିଥିଲେ?
ହଁ, ଆମେ ସନ୍ଦେହ କରୁଥିଲୁ ତାକୁ।
କାଁ ପାଇଁ ସନ୍ଦେହ କରୁଥିଲେ?
ଆମ ଘରକୁ ଯାଏ ବେଶୀ ଯୋଉଠୁ ଇଏ ହେଲା ସେଥିପାଇଁ।
ଯେ ଆଗରୁ କେବେ ଧରିଥିଲେ ନା ଏଇଟା ଫାଷ୍ଟ କାଲି ରାତିରେ ଫାଷ୍ଟ ଟାଇମ୍ ପାଇଁ ହେଲା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଆଉ
ଫାଷ୍ଟ ଟାଇମ୍ ହେଲା, ଆଗରୁ କେବେ ସନ୍ଦେହ ବି ହେଇନି?
ସନ୍ଦେହ ହେଇଛି, ମାନେ ଏମିତି ତ ଘର ପାଖ, ଆମେ କାଁ ଏତେ ସନ୍ଦେହ କରିବୁ। ସୁନା ଗହଣା, ପ୍ୟାଣ୍ଟ ସାର୍ଟ ଇଏ ନେଇକି ଆସିଥିଲା। ଟଙ୍କା 25ରୁ 30 ହଜାର ଭିତରେ। ଆଉ ସୁନା, ରାଣୀ ହାର ଆଉ କାନର ଫାନର କ'ଣ ଯେଉଁ ପିନ୍ଧନ୍ତି ମଙ୍ଗଳସୂତ୍ର। ହଁ, ପାଇଲି। ଥାନାରେ ବି ରଖିଛନ୍ତି, ଥାନା ହ୍ୟାଣ୍ଡଓଭର ଦେଇଛନ୍ତି। ଚାହୁଁଛନ୍ତି କ'ଣ? ନ୍ୟାୟ ଚାହୁଁଛି। ଆଉ ସ୍ତ୍ରୀ ମୁଁ ଘରେ ନ ପଚାରିଲେ କିଛି କହିପାରିବିନି। ସ୍ତ୍ରୀ କି ରଖିବି କ'ଣ, ସେ ବାପା ବୋଉଙ୍କୁ ପଚାରିଲେ ମୁଁ ଯାଇକି କ'ଣ କହିପରେ, ଏବେ କିଛି କହିବିନି। ଆମର ତ ଲଭ୍ ମ୍ୟାରେଜ୍।
କଣ ଏମିତି ଅସୁବିଧା ହେଲା ଲଭ୍ ମ୍ୟାରେଜ, ସେ ପୁଣି ଆଉ ଜଣଙ୍କ ସହ ଯୁବକ ସହ ଯିବା ପାଇଁ?
ସେଇଟା ଇଏ କେମିତି କହିବ? ସେଇଟା ତାର
ଆପଣ କ'ଣ, ଆପଣ ଏଇ ଯୋଉ ସନ୍ଦେହଟା ଆପଣଙ୍କର କେବେଠୁ ହେଲା ୟାଙ୍କ ଉପରେ?
ବର୍ଷେ ପାଖାପାଖି ହବ। ଆଉ
କେମିତି କ'ଣ ପାଇଁ ସନ୍ଦେହ ହେଲା? କ'ଣ ପାଇଁ ଆପଣ ସନ୍ଦେହ, ସେ ପିଲାକୁ କାହିଁକି ସନ୍ଦେହ କଲେ ଆପଣ?
ଟିକେ ଘରକୁ ବେଶୀ ଯିବା ଆସିବା କଲା, ବସା ଉଠା କଲା, ସେଥିପାଇଁ।
ଇଏ ତାଙ୍କୁ କ'ଣ ବୋଲି ଡାକୁଥିଲା? ଏ ଯୋଉ ପୁଅଟା ଆପଣଙ୍କ ପତ୍ନୀକୁ କ'ଣ ବୋଲି?
ଏ ନାଁ ଧରିକି ଡାକେ ତାର।
ଭାଉଜ?
ବିପିନ ବିପିନ। ଇଏ ତ ଭାଉଜ ଡାକିବ ନା, ପୁଅ କେମିତି ଭାଉଜ ଡାକିବ?